ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ। ଅତ୍ୟାଧୁନିକ ଟେକ୍ନୋଲୋଜିରେ ରାଜଧାନୀର ପବିତ୍ର ପୁଷ୍କରିଣୀର ସଫେଇ ଅଭିଯାନ। ଇଣ୍ଡିଆନ୍ ଅଏଲ୍ର ସିଏସ୍ଆର୍ରୁ ଖର୍ଚ୍ଚ ହେବ 70 ଲକ୍ଷ। ପୁଣି ଫେରିଲା କଣ୍ଟେନମେଣ୍ଟ। କଟକ ଆଠଗଡ଼ ବ୍ଲକ ଖଣ୍ଡୁଆଳି ଗାଁରେ ଗୋଟିଏ ଦିନରେ ଚିହ୍ନଟ ହେଲେ 16 ଆକ୍ରାନ୍ତ। ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କଣ୍ଟାକ୍ଟ ଟ୍ରେସିଂକୁ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଏକ ଧାନ ଗୋଦାମରେ ଲାଗିଲା ନିଆଁ। ପୋଡ଼ିଗଲା ବ୍ୟବସାୟୀଙ୍କ 1500 ବସ୍ତା ଧାନ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ଜେନେରାଲ ହସ୍ପିଟାଲ ଅଗ୍ନିକାଣ୍ଡ। ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରେ ନିଆଁ ଲାଗିବାରୁ 10 ନବଜାତଙ୍କ ମୃତ୍ୟୁ, 7 ଉଦ୍ଧାର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ସମ୍ପୂର୍ଣ୍ଣ ବନ୍ଦ। ଆଗକୁ ଅଧିକ ହିଂସାର ଆଶଙ୍କା କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ସସ୍ପେଣ୍ଡ କରିଥିବା କହିଲା ଟ୍ୱିଟର। ଟ୍ରମ୍ପ କ୍ଷୁବ୍ଧ। ଏବଂ ମେଲବର୍ଣ୍ଣ ଟେଷ୍ଟ, ଟିମ୍ ଇଣ୍ଡିଆର ପ୍ରଥମ ଇନିଂସରେ 244 ରନ୍ରେ ଅଲ୍ ଆଉଟ୍। ପୂଜାରାଙ୍କ ଅର୍ଦ୍ଧଶତକ। ଅଷ୍ଟ୍ରେଲିଆ ଫାଷ୍ଟ ଇନିଂସରେ ଲିଡ୍ କଲା 94।